ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା ବ୍ଲାଉଜରେ କେମିତି ବତାମ ପଟି ପାଇଁ କପଡ଼ା ନେବା ଏବଂ ତାହା କେମିତି ସିଲେଇବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବାକୁ ପାଇବା। କପଡ଼ା କାଟି ନେବା। ବତାମ ପଟି ପାଇଁ ମୁଁ ଏହି କପଡ଼ା ନେଇଛି। ଲୁଜ୍ ମୁଁ ନେଇଛି 2 ଅଧା, ଲମ୍ବା ମୁଁ ନେଉଛି 9 ଅଧା। ବତାମ ପଟି ପାଇଁ କପଡ଼ା ନେବେ। ଦୁଇଟି କପଡ଼ା ମୁଁ କାଟି ନେଲି। ଏମିତି ଦୁଇଟି କପଡ଼ା କାଟି ନେବେ। ତାକୁ ସିଲେଇ ନେବା। ଭି ପଟି ସିଲେଇ ନେବେ। ଭି ପଟି ସିଲେଇ ନେଲା ପରେ ଆମେ ଏଠି ବତାମ ପଟି ପାଇଁ ସିଲେଇ ନେଇଥାଉ। ଏଇଟା ଆପଣମାନେ ସାଇଜ୍ରେ ରଖିନେବେ। ଏଇଟା ହେଉଛି ବତାମ ପଟି ପାଇଁ କପଡ଼ା। ଆମେ ଏମିତି ରଖିନେବା। ଏଇଠି ଆମର ଉପରେ ପଟେ ଏମିତି ରଖିକି ସିଲେଇ ନେବେ। ଏଠି ଆମର ବତମ ସିଲା ହେବ, ଏଇଟା ଆମର ପଟି ସିଲା ହେବ। କପଡ଼ା ତଳେ ରଖିବେ, ଗୋଟେ କପଡ଼ା ଉପରେ ରଖିବେ। ତ ଚାଲନ୍ତୁ ଏବେ ଆମେ ସିଲେଇ ନେବା। ଏମିତି ଆପଣମାନେ ସିଲେଇଲା ପରେ ଏମିତି ଓଲଟେଇ ନେବେ। ତାପରେ ଏ ଉପରୁ ଆମେ ଆଉ ଗୋଟେ ଥର ଷ୍ଟିଚିଂ କରିନେବା। ଏମିତି ଆମେ ସିଲେଇ ସାରିଲେ ଏଠି ଆପଣମାନେ ଏମିତି ମୋଡ଼ି ନେବେ। ଏ ଉପରୁ ଆପଣମାନେ ଷ୍ଟିଚିଂ କରିନେବେ। ଏହି କପଡ଼ା ଏମିତି ରଖିବେ। ତାପରେ ଏଟାକୁ ଏମିତି ରଖିନେବେ। ଏହି ତଳପଟେ ଦେଖନ୍ତୁ, ଅଳ୍ପ କପଡ଼ା ଆପଣମାନେ ଛାଡ଼ିବେ। ତାପରେ ଏଟାକୁ ଏମିତି ମୋଡ଼ି ନେବେ। ଏଟାକୁ ଆମେ ଏମିତି ମୋଡ଼ିବା। ତାପରେ ଆଉ ଗୋଟେ ଥର ଏମିତି ଫୋଲ୍ଡ କରିବା। ଏ ଉପରେ ଆମେ ଷ୍ଟିଚିଂ କରିନେବା। ସିଲେଇଲା ପରେ ଏହି ପାଖ ଦେଇ ଆଉ ଗୋଟେ ଥର ଷ୍ଟିଚିଂ କରିନେବା। ବତାମ ରହିବ, ଏଠି ବତାମ ପଟି ରହିବ। ଏମିତି ଆପଣମାନେ ସିଲେଇ ନେବେ।